ଗାଇଜ୍, welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ, ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆପଣମାନଙ୍କ ସହିତ ଗୋଟେ ରିଆଲିଟି ମୁଁ ସେୟାର କରିବାକୁ ଯାଉଛି। ଏବେ ସବୁ ନୂଆ ନୂଆ ସବୁ ବ୍ଲଗର ବାହାରିଛନ୍ତି, ହେଲା। ଆମ ଘରେ ଗୋଟେ ନୂଆ ନୂଆ ବ୍ଲଗର ବାହାରିଛି। ସବୁଦିନ ପୁରା ନୂଆ ନୂଆ ମାନେ ଓନ୍ ଭଏସ୍ରେ ସେ ମିନି ବ୍ଲଗ୍ ପୋଷ୍ଟ କରିବାକୁ ମୋ ଭାଇ ଚାହୁଁଛି। ତାକୁ ପଚାରେ ତାର ମାନେ ଇଏ କ'ଣ, ତା ଅନୁଭୂତି କ'ଣ। ତ ଟିକେ ମାନେ ତମ ମାଇଣ୍ଡରେ କ'ଣ ଚାଲିଛି କହୁନ? ଦାନ୍ତ ଦେଖାଉଛ, କୁହ। ଯୋଉ ଏଇରା ସବୁ ଯୋଉ ଦେଖୁଛ, ତୋ ମାଇଣ୍ଡରେ କ'ଣ ଚାଲିଛି କହୁନ? ଏଇନା କହୁଥିଲ, କହୁନ।
ନାଇଁ, କହିବିନି।
କୁହ, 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 ସିରିୟସଲି କୁହ।
ରାତିରେ ଶୋଇବ।
କ'ଣ କରୁଛ ଅଜା?
ରାତିରେ ସପନ ଦେଖୁଛି।
ଗାଇଜ୍, ଯେହେତୁ ଆମ ଘରେ ନୂଆ ବ୍ଲଗର ଏବେ ଷ୍ଟାର୍ଟ କରୁଛି, ମାନେ ନୂଆ ନୂଆ ବ୍ଲଗ୍ କରୁଛି, ଏନି ଟାଇମ୍ ବ୍ଲଗ୍ ଚେକ୍ କରୁଛି, ଏଇଟା କରିବି, ସେଇଟା କରିବି, ଏଇଟା କରିବି, ଏମିତି ଚାଲିଛି। ରାତିରେ ଶୋଇଲା ବେଳେ ସ୍ୱପ୍ନ ବି ଦେଖୁଛି ଯେ ମୁଁ ହାଲୋ ଗାଇଜ୍ କରୁଛି। ରାତିରେ ସେ ଠିକରେ ଶୋଇ ପାରୁନି। ପଚାରିଲେ ଆଉ କହିପାରୁ। କହୁନ ଟିକେ, କ'ଣ କହୁଛ, କ'ଣ ରିଆଲିଟିଟା କେମିତି ତମର? ଲାଜ ଲାଗିଲା ଏନା? ଏଇଟା ଯୋଉ ଏଇନା କହୁଥିଲା, କହିଲା ମୁଁ ବ୍ଲଗର ହେବି, ମୋର ଲାଇକ୍ ଯାଉଛି ଭଲ, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଆଉ କିନ୍ତୁ ଶୋଇଲା ବେଳେ ରାତିରେ ମୁଁ ଖାଲି ସ୍ୱପ୍ନ ଦେଖୁଛି ହାଲୋ ଗାଇଜ୍, ରାତିରେ ଶୋଇ ବି ପାରୁନି।